ପାରିବାରିକ କଳହର ଉଗ୍ର ରୂପ, ଭାଇ ନେଲା ଭାଇର ଜୀବନ। କେନ୍ଦ୍ରାପଡ଼ା ଏସ୍ପିଙ୍କ ବାସଭବନ ଠାରୁ ମାତ୍ର କେଇ ମିଟର ଦୂରରେ ମିଳିଲା ଯୁବକଙ୍କର କ୍ଷତାକ୍ତ ମୃତଦେହ। ପାରିବାରିକ ବିବାଦ କାରଣରୁ ଜଣେ 38 ବର୍ଷୀୟ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ସଦର ଥାନା ଅଧୀନସ୍ଥ କପାଳେଶ୍ୱର ପଞ୍ଚାୟତ ଗରାପୁର ମଳିକ ସାହିରେ ଏହି ହତ୍ୟାକାଣ୍ଡ ଘଟିଛି। ଦିନ ମଜୁରିଆ ରାମଚନ୍ଦ୍ର ମଳିକଙ୍କୁ ତାଙ୍କର ଜଣେ ଭାଇ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଏହି ଘଟଣାରେ ସାନ ଭାଇ ବାଉ ମଳିକ ଗୁରୁତର ହୋଇ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ମୁଁ ଆଜ୍ଞା କିଛି କହିପାରିବିନି। ମୁଁ ପାଣି ପାଇପ୍ କାମ କରେ, ରାତି 9ଟା 10ଟା ବେଳେ ଘରକୁ ଆସେ। ଆଉ ମୁଁ ସକାଳୁ ହେଇ ସାଡ଼ୁ ଆସେ ତ ଘରକୁ ଖାଇବି, ମୋର ପେଟ ଗ୍ୟାସ୍, ମୁଁ ଶୋଇଯାଏ। ଖାଇବି ତ ଶୋଇବି, ଗୋଟାଏ ସେକେଣ୍ଡ ରହିପାରିବି। ତାପରେ ସକାଳୁ ଉଠିଲି, ଚା ପିଇବାକୁ ପଳେଇଯାଏ ମହାଦେବ କତିକି, ସେ ବୁଲାନା ଦୋକାନ। ତାପରେ ସାଡ଼ୁ ଆଇଲା ବେଳକୁ ଲୋକ ଜମିଛନ୍ତି, ଦେଖିଲା ବେଳକୁ ଏମିତି ଆଉ।
ସୂଚନା ଅନୁସାରେ ମୃତକ ରାମଚନ୍ଦ୍ରଙ୍କ ସହିତ ତାଙ୍କର ଆଉ ଦୁଇ ଜଣ ଭାଇ ଅଛନ୍ତି। କିଛିଦିନ ହେବ ସେମାନଙ୍କ ମଧ୍ୟରେ ଜମି ବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଗତ ଶୁକ୍ରବାର ଏହି ବିବାଦ ଉଗ୍ର ରୂପ ଧାରଣ କରିଥିଲା। ନିଶାସକ୍ତ ଅବସ୍ଥାରେ ରାମଚନ୍ଦ୍ର ସେହି ଜମିବାଡ଼ିକୁ ନେଇ ସାନ ଭାଇକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଆଉ ମାରପିଟ ମଧ୍ୟ କରିଥିଲେ। ଶନିବାର ରାତିରେ ମଧ୍ୟ ସେହି ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରିବା ସହିତ ଗଣ୍ଡଗୋଳ କରିଥିଲେ। ଦୁଇ ଭାଇଙ୍କ ମଧ୍ୟରେ ଠେଲା ପେଲାରୁ ମାରପିଟ ଆରମ୍ଭ ହୋଇଥିଲା। ଏହି ସମୟରେ ରାମଚନ୍ଦ୍ର ସାନ ଭାଇ ବାଉଙ୍କୁ ମାରଣାସ୍ତ୍ରରେ ହାଣି ଦେଇଥିଲା। ରାମଚନ୍ଦ୍ରଙ୍କର ଏଭଳି ଜଘନ୍ୟ କାଣ୍ଡରେ ଅତିଷ୍ଠ ହୋଇ ତାକୁ ଘର ପାଖ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ରାମଚନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଭାଇର ଆକ୍ରମଣରେ ଗୁରୁତର ସାନ ଭାଇ ବାଉଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘର ଆଗରେ ପଡ଼ିଥିବା ମୃତ ରାମଚନ୍ଦ୍ରଙ୍କ ଶବ ଜବତ କରି ଅଧିକା ତଦନ୍ତ ଆରମ୍ଭ କରିଛନ୍ତି।
ଖବର ମିଳିଲା ଯେ ସେ ଗରାପୁର ମଳିକ ସାହିରେ ଦୁଇ ଭାଇ ଭିତରେ ଝାମେଲା ହେଇକି ତାର ଗୋଟିଏ ଭାଇ ସେ ଯେଉଁଟାକି ବାହାରେ ରହୁଥିଲା, ଆସିକି ତାକୁ ଗୋଟେ ଆଟାକ୍ କରିକି ତା ହାତକୁ ହାଣି ଦେଇଥିଲା। ସିଏ ମଧ୍ୟ ସେ ମେଡ଼ିକାଲ ଯାଇଛି ଏବଂ କାଉଣ୍ଟର ଆଟାକ୍ରେ ସେ ତାର ଭାଇ ଯେଉଁଟା ରାମ ମଳିକ କହୁଛି, ସେ ମଧ୍ୟ ଏକ୍ସପାୟାର କରିଯାଇଛି ବୋଲି ଜଣାପଡ଼ୁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।